ଶ୍ରୀମନ୍ଦିର ଇତିହାସ ଏବଂ ପରମ୍ପରାରେ ମହାପ୍ରଭୁଙ୍କ ସେବା ସଭିଙ୍କ ଭାଗ୍ୟରେ ନଥାଏ। ଏମିତି ଏକ ନିଆରା ଏବଂ ସମର୍ପିତ ସେବକ ହେଉଛନ୍ତି ରଥ ଚାଳିର ଚିତ୍ରକର ଦେବଦତ୍ତ ମହାରଣା। ମାତ୍ର 10 ବର୍ଷ ବୟସରୁ ରଙ୍ଗ ତୁଳି ଧରି କାଳିଆ ସାଆନ୍ତଙ୍କ ସେବାରେ ନିଜକୁ ହଜାଇ ଦେଇଥିବା ଦେବଦତ୍ତଙ୍କୁ ଏବେ 50 ବର୍ଷରୁ ଅଧିକ ବୟସ ହେଲାଣି। ଦୀର୍ଘ 41 ବର୍ଷ ଧରି ସେ ନିରବଚ୍ଛିନ୍ନ ଭାବରେ ରଥ ଖଳାରେ ରଥ ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରି ଆସୁଛନ୍ତି। ମହାପ୍ରଭୁଙ୍କ କାମ ଆଗରେ ସେ ସଂସାରର ସବୁ ସୁଖକୁ ତୁଚ୍ଛ ମନେ କରନ୍ତି। ତାଙ୍କ ମତରେ ମହାପ୍ରଭୁଙ୍କ କାମ ମହାପ୍ରଭୁ ନିଜେ କରନ୍ତି, ଆମେ କେବଳ ନାମକୁ ମାତ୍ର। ରଥଖଳାକୁ ଆସି ହାତରେ ତୁଳି ଧରିବା କ୍ଷଣି ବୟସର ସବୁ ବାଧା ଓ କ୍ଳାନ୍ତି ଦୂର ହୋଇଥାଏ ଏବଂ ଶରୀରରେ ଜଣେ ଯୁବକ ଭଳି ଶକ୍ତି ସଞ୍ଚାର ହୋଇଥାଏ। ସକାଳ ହେଲେ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ତାଙ୍କ ମନ ଉଚ୍ଛନ୍ନ ହୁଏ ଏବଂ ରଥଖଳାରେ କାମ କରିବାରେ ଯେଉଁ ଆନନ୍ଦ ମିଳିଥାଏ, ତାହା ଅନ୍ୟ କେଉଁଠି ମିଳିନଥାଏ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଏ ସେବା କରିବାକୁ ସଂକଳ୍ପବଦ୍ଧ। ରଥ ସମ୍ପୂର୍ଣ୍ଣ ହେବା ପରେ ତାର ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖି ସେ ସ୍ୱର୍ଗୀୟ ଆନନ୍ଦ ପାଇଥାନ୍ତି। ସେବକ ଦେବଦତ୍ତ ମହାରଣାଙ୍କ ଏଭଳି ଅତୁଟ ତ୍ୟାଗ, ନିଷ୍ଠା ଓ ସମ୍ପୂର୍ଣ୍ଣ ସମର୍ପଣ ଭାବ ହିଁ ମହାପ୍ରଭୁଙ୍କ ପ୍ରତି ସାଧାରଣ ଭକ୍ତଙ୍କ ବିଶ୍ୱାସକୁ ଆହୁରି ଦୃଢ଼ କରିଥାଏ।
ମହାପ୍ରଭୁଙ୍କ ସେବା ଭାଗ୍ୟରେ ଥିଲେ ମିଳେ ଏବଂ ଆମେ ଦେଖିଛେ ଅନେକ ବିଶ୍ୱକର୍ମା ହୁଅନ୍ତୁ, ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କ ପାଇଁ ସମର୍ପିତ ଥାନ୍ତି। କାହିଁକିନା ଇଏ ଏଭଳି ଏକ ଠାକୁର ଯିଏକି ତାଙ୍କ ପାଇଁ ଅନେକ ସେବକ ଖଞ୍ଜା ହେଇଛନ୍ତି, ଅନେକ ସେବା ମଧ୍ୟ ଖଞ୍ଜା ହେଇଛି ଏବଂ ତା ମଧ୍ୟରୁ ଯିଏ ରଥ ନିର୍ମାଣ କରିଥାନ୍ତି ଏବଂ ଯେଉଁ ଚିତ୍ରକାର ସେବାୟତ, ସେମାନେ ଗୋଟେ ନିଆରା ଏବଂ କୁହାଯାଏ ଯେ ଅନନ୍ୟ ବୋଲି କୁହାଯାଏ ଏବଂ ତାଙ୍କର ଯେଉଁ ତୁଳିର ସ୍ପର୍ଶରେ ସମ୍ପୂର୍ଣ୍ଣ ରଥଟି ଗୋଟେ ସୌନ୍ଦର୍ଯ୍ୟକରଣ ଆସିଥାଏ ଏବଂ ଯାହାକୁ ନେଇକି ମଧ୍ୟ ସେ ବେଶ ଗର୍ବ ଅନୁଭବ କରନ୍ତି ଯେ ଆମେ ମହାପ୍ରଭୁଙ୍କ ପାଇଁ ସେବା କରୁଛୁ ଏବଂ ମହାପ୍ରଭୁଙ୍କ ସେବା କରିବା ପାଇଁ ସେଇ ଚିତ୍ରକର କୂଳରେ ଜନ୍ମ ହୋଇଛୁ। ଏବଂ ଆଜି ଆମେ ଏକ ନିଆରା ବ୍ୟକ୍ତିତ୍ୱଙ୍କୁ ପାଇଛେ, ଯିଏକି ରଥ ଖଳାରେ କାମ କରନ୍ତି। ଦୀର୍ଘ 41 ବର୍ଷ ଧରିକି ସେ ରଥ ଖଳାରେ କାମ କଲେଣି। ତାଙ୍କ ନାଁ ହେଲା ଦେବଦତ୍ତ ମହାରଣା ଏବଂ କୁହନ୍ତି ମହାପ୍ରଭୁଙ୍କ ପାଇଁ ମୁଁ ସମ୍ପୂର୍ଣ୍ଣ ଉତ୍ସର୍ଗୀ। ତ ଦେବ, ଆପଣଙ୍କୁ ଆମେ ସ୍ୱାଗତ କରିବୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଇଏ ଯେଉଁ ଦୀର୍ଘ 41 ବର୍ଷ ଧରିକି ଆପଣ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଲେଣି, ଇଏ ଯାତ୍ରା କେମିତି ରହିଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଜଗନ୍ନାଥଙ୍କ ସେବାୟତ, ମହାପ୍ରଭୁଙ୍କ ଯେଉଁ ସେବା ଯେଉଁ ରହିଛି ମହାପ୍ରଭୁଙ୍କର, ଯେତେବେଳେ ମୁଁ ଏହା ଭିତରେ ପିଲାବେଳେ ଗତି କଲି, ଯେତେବେଳେ ବାବା ଭରିଆଙ୍କ ସାଙ୍ଗରେ ଆସିଲି, ଯେତେବେଳେ ପ୍ରଥମ ପ୍ରଥମ ଯେମିତି ମୋ ପୁଅ ମୋ ସାଙ୍ଗରେ ଏଇନେ ଗତି କରୁଛି, ମୁଁ 9 ବର୍ଷରୁ ୟା ଭିତରକୁ ଆସିଲି। ଯେତେବେଳେ ଆସିଲା ପରେ ଯେତେବେଳେ ଆମ ଦେଖିଲି ବଡ଼ମାନେ ସବୁ କାମ କରୁଛନ୍ତି, ମୁଁ ନିଜେ ଯେତେବେଳେ ତାଙ୍କ ସାଙ୍ଗରେ କାର୍ଯ୍ୟ କଲି, ସେତେବେଳେ ଦେଖିଲି ମୋ ଏତେ ମୋତେ ଆନନ୍ଦ ଲାଗିଲା ଯେ ମହାପ୍ରଭୁ ସେବା କଲେ ମାନେ ମୁଁ ଯେଉଁଟା ଭାବିଲି, ମୋର ସବୁଠୁ ବଡ଼ ଜିନିଷ ହେଲା ଯେ ମହାପ୍ରଭୁଙ୍କୁ ସେବା କରିବା। କାହିଁକିନା ଯେହେତୁ ସେ କୂଳରେ ମୁଁ ଜନ୍ମ ହୋଇଛି, କାହିଁକିନା ବାବା ଜେଜେବାବାଙ୍କ ସେବା ସିଏ, ଯେତେବେଳେ ମୁଁ ସେ ଘର ଭିତରେ ମୁଁ ଜଡ଼ିତ ହେଇଛି, ସଦାବେଳେ ସଦାବେଳେ ମୁଁ ଗୋଟିଏ ଜିନିଷ ଚିନ୍ତା କରେ ଯେ ମହାପ୍ରଭୁଙ୍କର ଯେତେବେଳେ ଅଣସର ହୁଏ, ଆମର ଘର ଦିଅଁ ପଟି ଦିଅଁ ଲାଗନ୍ତି, ଯେତେବେଳେ ବାବା ନେଇକରି ପଟି ଦିଅଁଙ୍କୁ ଆମ ଘର ଭିତରେ ବିରାଜମାନ କରନ୍ତି ମନ୍ଦିରକୁ, ସେତେବେଳେ ସେଇ ଯେଉଁ ମହାପ୍ରଭୁଙ୍କ ଯେଉଁ ସେବକ ଭାଇମାନେ ଆସନ୍ତି, ଯେଉଁ ତାଙ୍କର ବେଶଭୂଷା ପୋଷାକ ଏଇସବୁ ଜିନିଷ ଯେଉଁ ଦେଖେ ମୁଁ, ମୋତେ ନିଜକୁ ନିଜେ ବହୁତ ଉତ୍ସାହ ଲାଗେ ଯେ ମୁଁ ଯେ ଏମିତି ଗୋଟେ ଦିନ ଆସିବ ଯେ ମହାପ୍ରଭୁଙ୍କ ସେବାରେ ମୁଁ ଅର୍ପିତ ହେବି। ସେଇ ସକାଶେ ମହାପ୍ରଭୁ ସଦାବେଳେ ମୁଁ ମାଗେ ଯେ ମହାପ୍ରଭୁ ମୋତେ ଆପଣ ଟିକେ ସେବା ଦେଇଥାନ୍ତୁ, ସେମିତି ମୁଁ ଚିର ଉପକୃତ ସେବା କରୁଥାଉ।
ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମହାପ୍ରଭୁ ତୋରି ହିଁ ସେବା କରୁଥିବି ଏବଂ ଯାହାକୁ ନେଇକି ବେଶ ଗର୍ବ ଅନୁଭବ ମଧ୍ୟ କରନ୍ତି ଯେ ମହାପ୍ରଭୁଙ୍କ ସେବା କରିବା ପାଇଁ ସେ ଚିତ୍ରକର କୂଳରେ ଜନ୍ମ ହୋଇଛନ୍ତି ବୋଲି ନିଜକୁ ବେଶ ଗର୍ବ ଅନୁଭବ ମଧ୍ୟ କରନ୍ତି। ତେବେ ଯାହା ହେଉନା କାହିଁକି ସେ ନିଷ୍ଠାର ସହିତ ଏ କାର୍ଯ୍ୟକୁ କରିଚାଲନ୍ତି ଏବଂ ବେଶ ଖୁସି ମଧ୍ୟ ଅନୁଭବ କରନ୍ତି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।